ନମସ୍କାର, ମୁଁ ଅଞ୍ଜଳି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ପୁର ଦିଆ ପୋଟଳ ତରକାରୀ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ମସଲା ପ୍ରସ୍ତୁତ କରିବା। ଜାରରେ ନଡ଼ିଆ କୋରା, କାଜୁ, ଚିନାବାଦାମ, ଡାଲଚିନି, ବଡ଼ ଅଳେଇଚ, ତେଜପତ୍ର, ଲବଙ୍ଗ, ଭୃସଙ୍ଗ ପତ୍ର, ଟମାଟୋ ଏବଂ ଅଦା ପକାଇ ବାଟି ନିଅନ୍ତୁ। ତାପରେ ପୋଟଳକୁ ଏହିପରି ତାର ଉପର ଚୋପାକୁ ବାହାର କରି ଦିଅନ୍ତୁ ଏବଂ ପୋଟଳର ଦୁଇ ପାଖକୁ ଅଳ୍ପ କାଟି ଦିଅନ୍ତୁ। ତାପରେ ପୋଟଳର ଭିତର ମଞ୍ଜି ଗୁଡ଼ିକ ଭଲ ରୂପେ ଏହିପରି ବାହାର କରିଦିଅନ୍ତୁ। ଗ୍ୟାସ୍ ଲଗାଇ ଗୋଟିଏ ପ୍ୟାନ୍ ବସାନ୍ତୁ। ସେଥିରେ ଅଳ୍ପ ଘିଅ ପକାନ୍ତୁ। ଘିଅରେ ପୋଟଳରୁ ବାହାର କରିଥିବା ମଞ୍ଜି ଗୁଡ଼ିକ ପକାଇ ଭାଜନ୍ତୁ। ଅଳ୍ପ ଭାଜି ହୋଇଗଲା ପରେ ସିଝା ଆଳୁକୁ ଚକୁଟି ପକାନ୍ତୁ। ତାପରେ ଛେନାକୁ ବି ପକାନ୍ତୁ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଅଳ୍ପ ଭାଜି ଦିଅନ୍ତୁ। ଗୋଟିଏ ପାତ୍ରରେ କାଢ଼ି ରଖନ୍ତୁ। ତାପରେ ସେଇ ଭଜା ମସଲାକୁ ପୋଟଳ ଭିତରେ ଭଲ ରୂପେ ଭର୍ତ୍ତି କରନ୍ତୁ। ଅନ୍ୟ ଏକ କରେଇରେ ଘିଅ ଗରମ କରି ସମସ୍ତ ପୁର ଦେଇଥିବା ପୋଟଳକୁ ଭାଜନ୍ତୁ। ପୋଟଳ ସାଧାରଣତଃ ଛୁଆମାନେ ଖାଇବାକୁ ଭଲ ପାଆନ୍ତି ନାହିଁ, ତେଣୁ ପୋଟଳକୁ ଯଦି ଏହିପରି ରୋଷେଇ କରାଯାଏ ତେବେ ନିଶ୍ଚୟ ଛୁଆମାନେ ଆଗ୍ରହରେ ଖାଇବେ। ଏମିତି ରୋଷେଇ କଲେ ପୋଟଳ ଅତି ସଫ୍ଟ ଲାଗିଥାଏ, ତେଣୁ ଖାଇବାକୁ ଭଲ ଲାଗେ। ବଳକା ଘିଅରେ ପ୍ରଥମେ ଜିରା ପକାନ୍ତୁ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ବଟା ଯାଇଥିବା ମସଲାକୁ ପକାଇ ଭଲ ରୂପେ କଷି ଦିଅନ୍ତୁ। ମସଲାରୁ ତେଲ ଅଲଗା ହୋଇଯିବା ପରେ ତାପରେ ଧନିଆ ଗୁଣ୍ଡ ପକାଇ ମିଶାନ୍ତୁ ଏବଂ ଭଜା ଯାଇଥିବା ପୋଟଳକୁ ଏବଂ ଲୁଣ ପକାଇ କମ୍ ଆଞ୍ଚରେ ଢାଙ୍କୁଣୀକୁ ଘୋଡ଼ାଇ 2 ମିନିଟ୍ ବସାନ୍ତୁ। ତାପରେ ପାଣି ଦେଇ ଭଲ ରୂପେ ଫୁଟିବାକୁ ଦିଅନ୍ତୁ। ଶେଷରେ ଗରମ ମସଲା ଏବଂ କସ୍ତୁରୀ ମେଥି ପକାଇ ଅଳ୍ପ ଫୁଟିବାକୁ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୁର ଦିଆ ପୋଟଳ ତରକାରୀ। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ ଏବଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।